ଥାନାକୁ ଗଲା ପୂର୍ବତନ ବିଧାୟକ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ମାମଲା। ନବରଙ୍ଗପୁର ଜିଲ୍ଲା ରାଇଘର ଥାନାରେ ଅଭିଯୋଗ କଲେ ଉମରକୋଟର ପୂର୍ବତନ ବିଧାୟକ ସୁବାସ ଗଣ୍ଡ ଏବଂ ତାଙ୍କ ପତ୍ନୀ ତଥା ବ୍ଲକ ଅଧ୍ୟକ୍ଷା ନବୀନା ନାୟକ। ସୋସିଆଲ ମିଡିଆରେ ଉମରକୋଟ ଖବର ନାମକ ପେଜ୍ରେ ସୁବାସ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଆଗାମୀ ନିର୍ବାଚନ ନେଇ ଆପତ୍ତିଜନକ ମନ୍ତବ୍ୟ ପ୍ରକାଶିତ ହୋଇଛି। 2024 ବିଧାନସଭା ନିର୍ବାଚନରେ ଦଳ କାହାକୁ ଟିକେଟ୍ ଦେବ ତାକୁ ନେଇ ସାମାଜିକ ଗଣମାଧ୍ୟମରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଶାସକ ବିରୋଧୀଙ୍କ ମଧ୍ୟରେ ସୋସିଆଲ ମିଡିଆରେ ସରକାର ଓ ସରକାର ବିରୋଧୀ ପୋଷ୍ଟ ଜାରି ହୋଇଛି। କିଛିଦିନ ପୂର୍ବରୁ ରାଇଘର ବ୍ଲକ ଅଧ୍ୟକ୍ଷା ନବୀନା ନାୟକଙ୍କୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। କିଛି ନବୀନା ନାୟକଙ୍କୁ ସମର୍ଥନ କରୁଥିବା ବେଳେ ଆଉ କିଛି ଖୋଲାଖୋଲି ବିରୋଧ କରିଛନ୍ତି। ଏହା ତାଙ୍କ ଆତ୍ମସମ୍ମାନକୁ ଆଘାତ ଦେଇଥିବାରୁ ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରିବାକୁ ଦାବି ଜଣାଇଛନ୍ତି ସୁବାସ ଗଣ୍ଡ।
ସକାଳେ ଗୋଟେ ଫେସବୁକ୍ରେ ମୁଁ ଦେଖିବାକୁ ପାଇଲି ଯେ ଉମରକୋଟ ଖବରରେ ପୋଷ୍ଟ ହେଇଥିଲା ଯେ କିଛି ରାଜନୈତିକ ଗୋଷ୍ଠୀ, ଯେହେତୁ ଇଲେକ୍ସନ୍ ପାଖେଇ ପାଖେଇ ଆସୁଛି, ରାଜନୈତିକ ଗୋଷ୍ଠୀ ଗୁଡ଼ାକ ଆମ ନାଁରେ ବିଭିନ୍ନ କୁଚକ୍ରାନ୍ତ ପଦକ୍ଷେପ ସବୁ ନେଉଛନ୍ତି। ସେଠି ଛଡ଼ା ହେଇଛି ମୋ ନାଁରେ ଏବଂ ମୋ ପରିବାର ନାଁରେ। ଯେଉଁ ଛାଡ଼ିଛନ୍ତି ସେଇଟା ମୋର ଆତ୍ମସମ୍ମାନ ପ୍ରତି ଭୀଷଣ ଆଘାତ ଆସିଛି। ସେଥିପାଇଁ ମୁଁ ଲିଖିତ ଅଭିଯୋଗ ଦେଇ କରିଛି।